ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ମଧୁସ୍ମିତା କିଚେନ୍କୁ। ଆଜି ମୁଁ ବନେଇକି ଦେଖିବି ମସଲା ଭେଣ୍ଡି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓଟି। ଦେଖନ୍ତୁ, ଏଠି ମୁଁ 250 ଗ୍ରାମ ଭେଣ୍ଡି ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇଟି କଞ୍ଚା ଲଙ୍କା ଓ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଆଉ ଏସବୁକୁ ଭଲ ଭାବରେ ଧୋଇକି ଏବେ କାଟି ନେବା। ଭେଣ୍ଡିକୁ ଏମିତି ବଡ଼ ସାଇଜ୍ର କାଟିବେ ଆଉ ପିଆଜକୁ ଏମିତି ଛୋଟ ଛୋଟ କରି କାଟିବେ। ଚାଲନ୍ତୁ ଏବେ ଗ୍ୟାସ୍ ଲଗାଇବା ଆଉ କଢ଼େଇକୁ ଗରମ ହେବାକୁ ଦେବା। ସେଥିରେ 2 ଚାମଚ ସୋରିଷ ତେଲ ମୁଁ ଏଠି ନେଇଛି। 2 ଚାମଚ ସୋରିଷ ତେଲ ନେବେ ଆଉ ସେଥିରେ ଭେଣ୍ଡିକୁ ପକାଇବା। ଅଳ୍ପ ହଳଦୀ ଓ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେବା। ତାକୁ ଘୋରେଇ ଦେବା ଆଉ ସିଝିବାକୁ ଦେବା। ଆଉ ମଝିରେ ମଝିରେ ଏମିତି ଗୋଳେଇ ନେବା। ଦେଖନ୍ତୁ, ଭେଣ୍ଡିଟା ଆମର ସିଝି ଯାଇଛି ଆଉ ଭାଜି ହୋଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ସେଇ କଢ଼େଇରେ ଆମେ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବା। ତେଲଟାକୁ ଗରମ ହେବାକୁ ଦେବା ଆଉ ସେଥିରେ ଅଳ୍ପ ଜିରା ପକାଇବା। ତେଲଟା ଭଲସେ ଗରମ ହୋଇଗଲାଣି। ଏବେ ଆମେ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ସେଥିରେ ପକାଇଦେବା। ଆଉ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଏମିତି ଗୋଳେଇବା। ଦେଖନ୍ତୁ, ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା ଆଉ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ବେଶୀ ଭାଜିବେନି, ଏମିତି ରଖିବେ। ଆଉ ସେଥିରେ କାଟିକି ରଖିଥିବା ଟମାଟୋ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ଆଉ ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାଯାଉଛି। ଏଠି ମୁଁ ଶୁଖିଲା ମସଲା ନେଇଛି, half tea spoon chilli powder, half tea spoon ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ କରି ପାଉଡ଼ର। ଏସବୁକୁ ମସଲାରେ ପକାଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ମସଲା ତ ହେଇଗଲାଣି। ସେଥିରେ ଆମେ ଅଧ ଗ୍ଲାସ୍ ପାଣି ଦେଇଦେବା ଆଉ ତାକୁ ସିଝିବାକୁ ଦେବା। ଭଲ ଭାବରେ ଗୋଳେଇ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋରେଇ ନେବା। ଦେଖନ୍ତୁ, ଆମର 5 ମିନିଟ୍ ତ ହୋଇଯାଇଛି ଆଉ ପିଆଜ, ଟମାଟୋ ଏସବୁ ସିଝି ଯାଇଛି। ଆଉ ଭାଜିକି ରଖିଥିବା ଭେଣ୍ଡିକୁ ଏବେ ଆମେ ସେଥିରେ ପକାଇଦେବା। ଆଉ ଗୋଳେଇ ନେବା। ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋରେଇ ନେବା ଆଉ ସିଝିବାକୁ ଦେବା। ଏବେ ଘୋଡ଼ଣୀ କାଢ଼ି ଦେଖିବା ଆମର ସିଝି ଯାଇଛି ଆଉ ରେଡ଼ି ହେଇଯାଇଛି ମସଲା ଭେଣ୍ଡି। ଏବେ ଆମେ ସର୍ଭିଂ ବାଉଲରେ ସର୍ଭ କରିବା। ଦେଖନ୍ତୁ, ବହୁତ ଭଲ ଦେଖାଯାଉଛି ଆମର ଏଇ ମସଲା ଭେଣ୍ଡିଟି। ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣଙ୍କ ଅନୁଭୂତି କମେଣ୍ଟ ଦ୍ୱାରା ମୋ ସହିତ ସେୟାର କରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର।